କଂଗ୍ରେସର ପୁନରୁଦ୍ଧାର ଗଣତନ୍ତ୍ର ପାଇଁ ଜରୁରୀ। ନିର୍ବାଚନ ଫଳାଫଳ ଚକିତ କରିଛି ଓ କଷ୍ଟ ଦେଇଛି। ତୃଣମୂଳ ସ୍ତରରୁ କଂଗ୍ରେସକୁ ଏକଜୁଟ ହେବାକୁ ପଡ଼ିବ। ଦଳକୁ ସଂଗଠିତ କରିବା ଦିଗରେ ମିଳିତ ପ୍ରୟାସ ଜରୁରୀ। ଦଳର ସାଂଗଠନିକ ସ୍ଥିତି ନେଇ ଚିନ୍ତନ ଶିବିର ଆବଶ୍ୟକ। 5ଟି ରାଜ୍ୟରେ ଦଳର ଶୋଚନୀୟ ପରାଜୟ ପରେ ଦଳର ସାଂସଦମାନଙ୍କୁ ଏନେଇ ସଂସଦୀୟ ଦଳ ବୈଠକରେ ଏଭଳି କିଛି ମନ୍ତ୍ରଣା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ୍ୟା ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଦଳର ନେତାମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଗଣତନ୍ତ୍ରର ସୁରକ୍ଷା ପାଇଁ କଂଗ୍ରେସ ଦଳକୁ ପୁନରୁଦ୍ଧାର କରିବା ଜରୁରୀ। ତେବେ 5ଟି ରାଜ୍ୟରେ ହୋଇଥିବା ନିର୍ବାଚନ ଏବଂ ଏହି ନିର୍ବାଚନର ଫଳାଫଳ ତାଙ୍କୁ ଚକିତ କରିବା ସହ କଷ୍ଟ ଦେଇଛି ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ସେହିପରି କଂଗ୍ରେସ ବିଦ୍ରୋହୀ ଗୋଷ୍ଠୀ କୁହାଯାଉଥିବା ଜି-23 ନେତାଙ୍କ ସମ୍ପର୍କରେ ମଧ୍ୟ ଖୋଲାଖୋଲି ଏହି ବୈଠକରେ ଆଲୋଚନା କରିଛନ୍ତି। ଦଳର ସାମ୍ନାରେ ଥିବା ଆହ୍ୱାନକୁ ସାମ୍ନା କରି ଆଗାମୀ ରଣନୀତି ପ୍ରସ୍ତୁତ କରାଯାଉଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା। ଏହି ବୈଠକରେ ସୋନିଆ ଗାନ୍ଧୀ କହିଥିଲେ, ସବୁ ସ୍ତରର ଦଳୀୟ ନେତାଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଯାହା କିଛି ଆବଶ୍ୟକ ସେ ଦିଗରେ ସେ କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ। ଦଳର ସ୍ଥିତିର ସୁଧାର ନେଇ ଆସୁଥିବା ସମସ୍ତ ପରାମର୍ଶକୁ ନେଇ ସକାରାତ୍ମକ ଢଙ୍ଗରେ ନେଉଥିବା ଦଳୀୟ ସାଂସଦମାନଙ୍କୁ ସେ ସୂଚନା ଦେଇଛନ୍ତି।
देखिए, मैं कल भी सदन में ये मुद्दा उठाना चाहते थे, लेकिन हमारे ये बात रखने को मौका नहीं दिया गया। बाद में बड़े मशक्कत के साथ कोशिश करके मैं ये बात रखे थे। उसमें मैं एक बात कही कि ये बीजेपी पार्टी और सत्तारूढ़ पार्टी की एक ही रवैया है, एक ही स्लोगन है, एक ही नारा है, मोदी है तो मुमकिन।
ये देखिए, ये तो डिवाइड करना उनका एजेंडा है और डिवाइड एंड रूल जो ब्रिटिश करते थे वो ये कर रहे हैं, ये कोई बड़ी बात नहीं है। और वो हमेशा पोलराइज की पॉलिटिक्स करते हैं, ये कर रहे हैं और ये देश के लिए बड़ा घातक है।
ଦଳ ସାଂସଦଙ୍କ ସମେତ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହି ବୈଠକରେ ସାମିଲ ହୋଇଥିଲେ। Bureau report, Odisha reporter.